ଗୋଟିଏ ପଟେ ଦେଶରେ କରୋନା ସଂକ୍ରମଣ ଧୀରେ ଧୀରେ ବଢୁଥିବା ବେଳେ କାଲିଠାରୁ ଆରମ୍ଭ ହେଉଛି ସାଧାରଣ ଲୋକଙ୍କ ଟିକାକରଣ। ପ୍ରଥମ ପର୍ଯ୍ୟାୟରେ ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ କରୋନା ଯୋଦ୍ଧାଙ୍କ ଟିକାକରଣ ହେଉଛି। ଏହି ପର୍ଯ୍ୟାୟରେ 60 ବର୍ଷ ଓ ତାଠାରୁ ଅଧିକ ବୟସ୍କ ବ୍ୟକ୍ତିଙ୍କୁ ଦିଆଯିବ ଟିକା। ଅବଶ୍ୟ 45ରୁ 59 ବର୍ଷ ମଧ୍ୟରେ ଥିବା ଯେଉଁ ବ୍ୟକ୍ତି ବିଭିନ୍ନ ରୋଗରେ ପୀଡ଼ିତ ଥିବେ, ସେମାନଙ୍କୁ ମଧ୍ୟ ଟିକାକରଣ କରାଯିବ। ଟିକା ନେବାକୁ ଇଚ୍ଛା କରୁଥିବା ବ୍ୟକ୍ତି ଆଗୁଆ ପଞ୍ଜୀକରଣ କରିପାରିବେ, ଯାହା ସୂଚନା ଆସୁଛି। ତେବେ କୋୱିନ୍ 2 ପୋର୍ଟାଲରେ ନାଁ ଓ ମୋବାଇଲ ନମ୍ବର ଦେଇ ପଞ୍ଜୀକୃତ କରିବାକୁ ହେବ। ତେବେ ଓଟିପି ଆସିବା ପରେ ପରିଚୟ ପତ୍ରର ବିବରଣୀ ଦେବେ, ଯାହା ସୂଚନା ଦିଆଯାଇଛି। ତେବେ ଜନ୍ମ ତାରିଖ ଓ ଲିଙ୍ଗ ସମ୍ପର୍କରେ ଜଣାଇବେ ବୋଲି କୁହାଯାଇଛି। ତେବେ ସବୁ ତଥ୍ୟ ଦେବା ପରେ ସ୍ୱୀକୃତି ପତ୍ର ମିଳିବ, ଯାହା ଆପଣ ଦେଖାଇ ପାରିବେ। ସେଠି ପୋର୍ଟାଲରେ ଥିବା ଡାକ୍ତରଖାନାର ତାଲିକାରୁ ବାଛିବାକୁ ହେବ। ଏହାପରେ ଟିକା ନେବା ତାରିଖ ଓ ସମୟ ସମ୍ପର୍କରେ ମୋବାଇଲକୁ ଆପଣଙ୍କର ମେସେଜ ଆସିବ। ଉଭୟ ତାଲିକାଭୁକ୍ତ ସରକାରୀ ଓ ବେସରକାରୀ ହସ୍ପିଟାଲରେ କରୋନା ଟିକା ଦିଆଯିବ। ପୂର୍ବରୁ ମଧ୍ୟ କୁହାଯାଇଥିଲା ଯେ ସରକାରୀ ଓ ବେସରକାରୀ ହସ୍ପିଟାଲରେ କରୋନା ଟିକା ମିଳିପାରିବ। ଉଭୟ ଅନଲାଇନ୍ ଓ ଅନସାଇଟ୍ରେ ପଞ୍ଜୀକରଣ କରିହେବ। କାଲି ପଞ୍ଜୀକରଣ ପାଇଁ କୋୱିନ୍ ପୋର୍ଟାଲ ଖୋଲିବ। ତେବେ 45ରୁ 59 ବର୍ଷର ବ୍ୟକ୍ତି ଯେଉଁମାନେ ଜଟିଳ ରୋଗରେ ପୀଡ଼ିତ, ଜଣେ ଡାକ୍ତରଙ୍କ ଠାରୁ ପ୍ରମାଣପତ୍ର ଦେବାକୁ ପଡ଼ିବ। କେଉଁ ରୋଗରେ ପୀଡ଼ିତ ବ୍ୟକ୍ତିଙ୍କୁ ଦିଆଯିବ ଟିକା, ସେ ପ୍ରକାର ପ୍ରଶ୍ନ ସାଧାରଣ ଭାବରେ ଲୋକମାନଙ୍କ ମନରେ ଥିଲା। ତେବେ 20 ପ୍ରକାର ରୋଗର ତାଲିକା କରାଯାଇଛି। ଏଥିରେ ରହିଛି ହୃଦରୋଗ, ରକ୍ତଚାପ, ଡାଇବେଟିସ୍, କିଡନୀ, ଲିଭର ସିରୋସିସ୍, ଶ୍ୱାସ ରୋଗ, ରକ୍ତହୀନତା, କର୍କଟ, HIV ଆଦି ରୋଗ ରହିଛି। ଏହାରି ଭିତରେ ସରକାରୀ ଡାକ୍ତରଖାନାରେ ଟିକା ମାଗଣାରେ ଦିଆଯିବ। ଏହା ଏକ ଗୁରୁତ୍ୱପୂର୍ଣ୍ଣ କଥା ଯେ ମାଗଣାରେ ସରକାରୀ ଡାକ୍ତରଖାନାରେ ଟିକା ମିଳିବ, କିନ୍ତୁ ଘରୋଇ ଡାକ୍ତରଖାନାରେ ଡୋଜ୍ ପିଛା 250 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ପ୍ରଥମ ପର୍ଯ୍ୟାୟରେ ଦେଶରେ ପ୍ରଥମ ଡୋଜ୍ ଓ ଦ୍ୱିତୀୟ ଡୋଜ୍ ମିଶାଇ ଦିଆଯାଇଛି ମୋଟ 1,34,72,000 ଟିକା। ସେହିପରି ରାଜ୍ୟରେ 6,12,000 ଡୋଜ୍ ଟିକା ଦିଆସରିଛି। ତେବେ ବାକି ଥିବା ସ୍ୱାସ୍ଥ୍ୟକର୍ମୀ ଓ ସମ୍ମୁଖ ଯୋଦ୍ଧାଙ୍କ ଟିକାକରଣ ମଧ୍ୟ ସମାନ୍ତରାଳ ଭାବରେ ଜାରି ରହିବ। ଆସନ୍ତାକାଲି ସକାଳ 9ଟାରୁ କୋୱିନ୍ ଆପ୍ରେ ଆପଣ ପଞ୍ଜୀକରଣ କରିପାରିବେ। ଏକା ସାଙ୍ଗରେ ନିଜକୁ ମିଶାଇ ସର୍ବାଧିକ 4 ଜଣଙ୍କର ପଞ୍ଜୀକରଣ ଆପଣ କରିପାରିବେ। ନିଜ ଇଚ୍ଛାରେ ଟିକାକରଣ କେନ୍ଦ୍ର ଆପଣ ଚୟନ କରିପାରିବେ। ଆପଣଙ୍କ ଘର ପାଖରେ ଯେଉଁ ଟିକାକରଣ କେନ୍ଦ୍ର ରହିଛି, ଆପଣ ପଞ୍ଜୀକରଣ ସମୟରେ ଉପଯୁକ୍ତ ସମୟ ଓ ଉପଲବ୍ଧ ହେଉଥିବା ସ୍ଲଟ୍ ବୁକ୍ କରିପାରିବେ। ନିର୍ଦ୍ଧାରିତ ଦିନ ଓ ସମୟରେ ଆପଣ ଟିକା ନେଇପାରିବେ। ଏଗୁଡ଼ିକ ସୂଚନା ରହିଛି, ଯାହା ବିଜୟ ପାଣିଗ୍ରାହୀ ମଧ୍ୟ ଆଜି ଏହି ସୂଚନା ଦେଇଥିଲେ।
କାଲିଠି ଯେଉଁ ଆମର ସିନିୟର ସିଟିଜେନ୍ ମାନଙ୍କର ଟୀକାକରଣ ହେବ, ସେମାନେ ନିଜେ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ, ଆଡ଼ଭାନ୍ସ ସେଲ୍ଫ ରେଜିଷ୍ଟ୍ରେସନ୍ କରିବେ। ସେଇଥିପାଇଁ ସେମାନେ କୋୱିନ୍ ପୋର୍ଟାଲ ମାଧ୍ୟମରେ ତାଙ୍କର ମୋବାଇଲ ନମ୍ବରଟି ଦେବେ। ମୋବାଇଲ ନମ୍ବର ଦେଲା ପରେ ସେମାନଙ୍କ ପାଖକୁ OTP ଆସିବ। ତାପରେ ସେମାନଙ୍କର ଯେଉଁଟା ID card ଅଛି, ତାର ଡିଟେଲ୍ସ ଏଣ୍ଟ୍ରି ହେବ। ଡେମୋଗ୍ରାଫିକ୍ ପ୍ରୋଫାଇଲ୍ ଯେଉଁଟା କୁହାହେଉଛି, ଯେଉଁଥିରେ କି ତାଙ୍କର ନେମ୍ ଥିବ, year of birth, gender, ID card type, ID card number, ଏତିକି ଜିନିଷ ଥିବ। ଏଇଟା ଏଣ୍ଟ୍ରି କଲା ପରେ ତାଙ୍କ ପାଖକୁ ଗୋଟେ ଏକ୍ନୋଲେଜମେଣ୍ଟ ରିସିପ୍ଟ ଦେଖିବେ। ସେ ରେଜିଷ୍ଟର୍ଡ଼ ହେଇସାରିଲା ପରେ ଆମର ଯାହା ସେଣ୍ଟର ଗୁଡ଼ାକ ଅଛି ଟୀକାକରଣ ପାଇଁ, ତାର ଲିଷ୍ଟ ସେଥିରେ ଡିସପ୍ଲେ ହେବ। ସେଇଥିରୁ ସେ ସିଲେକ୍ଟ କରିବେ ଯେ ତାଙ୍କର ଆଡ୍ରେସ୍ ଅନୁସାରେ ତାଙ୍କୁ କେଉଁଟା ସୁବିଧା ହେବ, କେଉଁ ଜାଗାରେ ସେ ଟୀକା ନେଲେ ତାଙ୍କର ପାଖ ହେବ ଏବଂ ସୁବିଧା ହେବ, ତାକୁ ସେ ଟିକ୍ କରିକି ସେମାନଙ୍କୁ ତାଙ୍କ ପାଖକୁ ଗୋଟେ ଆପଏଣ୍ଟମେଣ୍ଟ ଲେଟର୍ ଟାଇପ୍ର ଗୋଟେ ଜିନିଷ ତାଙ୍କ ପାଖକୁ ଯିବ। ତା ଅନୁସାରେ ସେ ଆସିବେ, ଟୀକାକରଣ କରିକିରି ଯିବେ।